ଭଳି ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ ସରକାରୀ ଦଳର ଛାତ୍ରଛାତ୍ରୀ ତଳେ ଥିବା କିଛି ଶିକ୍ଷାନୁଷ୍ଠାନର ମାଲିକମାନେ ଶିକ୍ଷାକୁ ବ୍ୟବସାୟ ରୂପେ ଅଭିହିତ କରି ଛାତ୍ରଛାତ୍ରୀମାନଙ୍କଠାରୁ ନିର୍ଦ୍ଦୟ ଭାବେ କୋର୍ସ ଫି ଆଦାୟ କରୁଛନ୍ତି। ବର୍ତ୍ତମାନ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କଠାରୁ କେଉଁ ଆଧାରରେ କୋର୍ସ ଫି ଆଦାୟ କରାଯାଉଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଏଣୁ ଏପରି ସ୍ଥଳେ ଛାତ୍ର କଂଗ୍ରେସ ସମସ୍ତ ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବର୍ଷକର କୋର୍ସ ଫି ଛାଡ଼ କରିବା ଦାବିରେ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ସଂଯୋଜକ ବିପ୍ଳବ ପରିଡ଼ାଙ୍କ ନେତୃତ୍ୱରେ ଅନଶନ ଆରମ୍ଭ କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ କଂଗ୍ରେସର ଯୁବନେତା ମହମ୍ମଦ ଅଲିମ ଅନଶନ ସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ସମର୍ଥନ କରିବା ସହିତ ସରକାରଙ୍କୁ କଟୁ ସମାଲୋଚନା କରିଛନ୍ତି। କରୋନା ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଶିକ୍ଷାକୁ ବ୍ୟବସାୟ କରିବାକୁ ଦିଆଯିବନି ବୋଲି ମତ ରଖିଛନ୍ତି। ଫି ଛାଡ଼ କରିବା ପାଇଁ ସରକାର ଅନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରାଯାଇଛି। ଏହି ଅନଶନ କାର୍ଯ୍ୟକ୍ରମରେ ନଳିନୀକାନ୍ତ ନାୟକ, ଅଖିଳେଶ ଯାଦବ, ଅହମ୍ମଦ ଖାନ, ସଞ୍ଜୟ ବାରିକଙ୍କ ସମେତ ବହୁ ଛାତ୍ର ନେତା ଯୋଗ ଦେଇଛନ୍ତି।
ଆମେ ଏଠି ଆଜି ରାଜରାସ୍ତା ଅନଶନରେ ବସିବାର କାରଣ ହେଉଛି ଛାତ୍ରମାନଙ୍କ ଇସ୍ୟୁକୁ ନେଇକି। ବର୍ତ୍ତମାନ ଯେଉଁ 6 ମାସ ହେଲାଣି ପରିସ୍ଥିତି ଚାଲିଛି, ମଧ୍ୟମ ବର୍ଗର ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନଙ୍କର ଏବେ ବର୍ତ୍ତମାନ ସିଚୁଏସନ୍ ଆସିଛି ସେ ଛାତ୍ରଛାତ୍ରୀମାନଙ୍କର କୋର୍ସ ଫି ଉପରେ। ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍, ବିଭିନ୍ନ ପ୍ରକାର ସ୍କୁଲ, ବିଭିନ୍ନ ପ୍ରକାରର ଇଏ ଶିକ୍ଷାନୁଷ୍ଠାନ ମାନଙ୍କର ବର୍ତ୍ତମାନ କୋର୍ସ ଫି ପାଇଁ ବହୁତ ପ୍ରକାର ଚାପ ପକାଉଛନ୍ତି ଗାର୍ଡ଼ିଆନ୍ ମାନଙ୍କ ଉପରେ। ବର୍ତ୍ତମାନ ଏଇଭଳି ସିଚୁଏସନ୍ରେ ଛାତ୍ରଛାତ୍ରୀଙ୍କର ମାନସିକ ଅସନ୍ତୁଳିତ ହେଉଛନ୍ତି। ଗାର୍ଡ଼ିଆନ୍ ମାନଙ୍କର ଯେଉଁ ପରିସ୍ଥିତି, ବର୍ତ୍ତମାନ ଖାଇବା ପାଇଁ ସଂଘର୍ଷ ହେଉଛି, ସେ ସମୟରେ କୋର୍ସ ବି କ'ଣ ଦେବେ, କେଉଁଠୁ ଆଣିକି ଦେବେ? ତ ବର୍ତ୍ତମାନ ଆମର ଦାବି ରହିଛି, ବର୍ଷକ ଗୋଟେ ବର୍ଷର କୋର୍ସ ଫି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଠାରୁ ମଗା ନଯାଉ, ଟ୍ରାନ୍ସପୋର୍ଟେସନ୍ ଫ୍ରି ମଗା ନଯାଉ, ବିଲକୁଲ ମାଗଣାରେ ବର୍ଷଟେ ଗୋଟେ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଠପଢ଼ାରେ ଯୋଗଦାନ କରନ୍ତୁ।
ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ବନ୍ୟା ଜଳରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରିବା ସହ ରିଲିଫ ପ୍ରଦାନ କରିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲେ। ବନ୍ୟା ଆଶ୍ରୟସ୍ଥଳରେ ରହିଥିବା ଲୋକମାନଙ୍କୁ ଜିଲ୍ଲାପାଳ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମହାନଦୀ ପ୍ରବାହିତରେ ତାରପୁର ଓ ତିର୍ତ୍ତୋଲଠାରେ ଜଳପତନ ବୃଦ୍ଧି ପାଇ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଦେବୀ ନଦୀର ଦଳେଇ ଘାଇଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବା ବେଳେ ରୋନାଉଗାଁ ବ୍ଲକର ରୋହିଆ ପଞ୍ଚାୟତର ଅରଖକୁଦଠାରେ ଘାଇ ସୃଷ୍ଟି ହୋଇଛି। ନଦୀ ବନ୍ଧ ଉପରେ ସତର୍କ ଦୃଷ୍ଟି ରଖିବାକୁ ରାତିକାଳୀନ ପେଟ୍ରୋଲିଂ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ପୁଣି ବସିଲା କଙ୍ଗାରୁ କୋର୍ଟ। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ପରେ 1 ଲକ୍ଷ ଟଙ୍କା ଜୋରିମାନା। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 60 HN ଗାଁ ଘଟଣା, ଯାହାକୁ ନେଇ ଏବେ ବିଧି ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଖବର ଅନୁଯାୟୀ, ବାଣ୍ଠିଆ ମଣ୍ଡଳ ନାମକ ଜଣେ ଚାଷୀ ନିଜ ଧାନ କ୍ଷେତରେ ଚାଷ କାମ କରୁଥିବା ବେଳେ ମୁଣ୍ଡ ଫଟା ଖରାରେ ଶୋଷ ଲାଗିଥିବାରୁ ନିକଟରେ ଥିବା ଘରକୁ ପାଣି ପିଇବାକୁ ଯାଇଥିଲେ। ସେହି ଘରେ ଥିବା ଜଣେ ନାବାଳିକା ଝିଅ ତାଙ୍କୁ ପିଇବା ପାଇଁ ପାଣି ଦେଇଥିଲେ। ପାଣି ପିଇବା ପରେ ନିଜ ଧାନ ବିଲକୁ ଆସି ପୁଣି ଚାଷ କାମ କରିବା ପରେ ଘରକୁ ଫେରିଥିଲେ। ମାତ୍ର ଆସିଥିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣା ଓଟରା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଟଣାଓଟରା ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ହେଲେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ
ଆଜି ମିଟିଂ କରିକି ଆମର ବାଢ଼ୁଆ ତାଙ୍କରି ଘର କତିରେ ନେଇକି ଆମକୁ ବାନ୍ଧିକି ବାଡ଼େଇକି ଏବଂ ଜରିମାନା କରିଛନ୍ତି, ଲକ୍ଷେ ଟଙ୍କା ଜରିମାନା କରିଛନ୍ତି। କହିଲେ ସେ ବାପି ଜେନା, ବାପିଗିରି ଆଉ ବାପିଗିରି ପୁତୁରା ଆଉ ଆମର ନିତା ବଡ଼ି ପୁଅ ବଡ଼ ସନିଆ ଚପଲ ଗୁଣ୍ଡା ମାରିଛି ଝିଅ। ତାଙ୍କ ଘର କତିକି ଯାଇଥିନି, ଇଏ ଯାଇଥିନି ବୋଲିକି ସେ ଆଣିକି ଚପଲ ଗୁଣ୍ଡା ମାରିଲା। ଏଇ ପାଣି ପିଇତେ ଟିକେ ଯାଇଥିନି।
କମୁଛି ବୈତରଣୀର ଜଳସ୍ତର, ହେଲେ ବୁଡ଼ୁଛି ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ହଠାତ୍ ଜଳସ୍ତର ବଢ଼ିବା ପରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଏବେ ଜଳମଗ୍ନ। ଧୀରେ ଧୀରେ ପାଣି ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳରେ ରାସ୍ତାଗୁଡ଼ିକ ଏବେ କଟ୍ ଅଫ୍ ହୋଇଛି। ଫଳରେ ଅଧିକାଂଶ ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପାଣି ପଶିଯାଇଛି। ଫଳରେ ଅଧିକାଂଶ ଲୋକ ଏବେ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ନଦୀ ଜଳ ଲହଡ଼ି ମାରୁଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅସୁରାଳି ଅଞ୍ଚଳରେ, ଯେଉଁଠି ପ୍ରାୟ 10ଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼, ହଂସପୁର, ଫତେପୁର, କୋଠାର, ଧୁସୁରୀ, କାଶିମପୁର ଏମିତି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଛି।
ପାଣି ତ ଆସିଲା, ଆମେ ତ କିଛି ଖାଇବା ପାଇନି। ଉଞ୍ଚା ଜାଗା ଦେଖି ଟିକେ ରହିଛୁ। ରାତି 11ଟା ବେଳେ ପାଣି ମାଣ୍ଡି ଆଇଲା। ଆଉ ତ ରୋଷେଇବାସ କରିପାରୁନୁ, ଖାଉନୁ, କିଛି ନାହିଁ। 3-4 ଦିନ ହେଲା ପାଣି ମାଣ୍ଡିଛି, ସରକାର ସାହାଯ୍ୟ ଆମେ ପାଇନୁ।
କୌଣସି ଅଧିକାରୀ, ସରକାରୀ ଅଧିକାରୀ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେଣି?
ନା, ଖାଲି ସରପଞ୍ଚ ଆସିକି ତ ଆଜି ବୁଲିକି ଯାଇଛି ଦେଖିକି ଆଉ।
ଆପଣ ଯେଉଁ କାନ୍ଥ ପଡ଼ିଲା, ଆପଣ ଘରେ ଥିଲେ ନା ବାହାରେ?
ସେ ପାଣି ମାଣ୍ଡିଲା, ଆମେ ପଳେଇଗନୁ, କାନ୍ଥ ପାଣି ପଶିକି ପଇଲା ଆଉ।
କେତେ ପ୍ରକାର ନଷ୍ଟ ହେଇଛି ଆପଣଙ୍କ ଘର?
ଘର ତ ଗୋଟେ କାନ୍ଥ ଆଉ ତା ତ ଗୋଟେ ବଖରା ନଷ୍ଟ ହେଇଯାଇଛି।
ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଖୋର୍ଦ୍ଧା ସ୍ଥିତ ଦେଉଳଟାଙ୍ଗୀ ଗ୍ରାମରେ କିଛି ଛାତ୍ରୀଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଗଲା। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ପଡ଼ିଛି, କିନ୍ତୁ ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଦେଉଳଟାଙ୍ଗୀ ଗ୍ରାମର କିଛି ଛାତ୍ରୀ ସମାଜସେବୀ ଆଗକୁ ବାହାରି ସମାଜର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଛାତ୍ରଛାତ୍ରୀମାନେ ଆଖପାଖ ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ସଭାପତି ନାରାୟଣ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର, ସତ୍ୟଭାଇ ଲକ୍ଷ୍ମୀଙ୍କ ସହିତ ଅନ୍ୟମାନେ ଯୋଗଦାନ କରି ଗ୍ରାମର ଛାତ୍ରୀ ସମାଜସେବୀ ମମତା ମୁଦୁଲି, ହିମାନୀ ମୁଦୁଲି, ଶୁଭଲକ୍ଷ୍ମୀ ମୁଦୁଲି, ପ୍ରତିମା ମୁଦୁଲି, ସତ୍ୟଭାମା ମୁଦୁଲି ଓ ପ୍ରମୁଖମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ହୀରାକୁଦ ପାଣି ମହାନଦୀରେ ପ୍ରବେଶ କରିବା ପରେ କୁଜଙ୍ଗ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବିଭିନ୍ନ ଗ୍ରାମରେ ପାଣି ପଶି ଘରଦ୍ୱାର ବୁଡ଼ାଇ ଦେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସାଇଲୋ ପଞ୍ଚାୟତର ହରିପୁର ଗାଁ ଭିତରକୁ ମହାନଦୀ ପାଣି ପଶିବା ଫଳରେ ଅନେକ କ୍ଷୟକ୍ଷତି ହୋଇଛି। ଡଙ୍ଗା ସାହାଯ୍ୟରେ ଗାଁକୁ ସହାୟତା କରିବା ଏକମାତ୍ର ସାହାରା ପାଲଟିଛି। ଲୋକମାନେ 4 ଦିନ ହେବ ଭୋକ ଉପାସରେ ପଡ଼ି ରହିଥିବା ବେଳେ ବନ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିଛନ୍ତି। କେହି କେହି ଘରର ଛାତ ଉପରେ ରୋଷେଇ କରୁଛନ୍ତି ତ ଆଉ କେହି ଘରେ ଥିବା ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି। ଅନେକ ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଓ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଗାଁରେ 3-4 ଦିନ ହେଲାଣି ଜଳ ପଶିଲାଣି, କିନ୍ତୁ ରହୁଛୁ ଏଇ ଛାତ ଉପରେ ରହୁଛୁ। ଆଉ କ'ଣ କରିବୁ? ଆଉ ବୁଡ଼ି ବାଡ଼ି ଗଲା। ଉପର ଜାଗାରେ ଯେଉଁଠି ଯାହାର ଜାଗା ଅଛି, ସେଇଠି ନେଇ ଗାଈ ଗୋରୁ ବାନ୍ଧୁଛୁ। ଯଦିଓ ନାହିଁ, ସେମିତି ଜଳରେ ଠିଆ ହେଇଛନ୍ତି ଗାଈ ଗୋରୁ। ଆଉ ଶୁଖିଲା ଜିନିଷ ଯାହା ଥିଲା ଆମେ ସେଇଆକୁ ଘରେ ପିଲା ଛୁଆଙ୍କୁ ନେଇ ରଖିକି ରହିଛୁ। ଛୁଆ ଶୋଇଥିଲେ, ରାତିରେ ଜଳ ପଶିଗଲା, ଓଦା ହେଇଗଲା ବିଛଣା ପତ୍ର ସବୁ।
ଆମ ସାଇଲ ପଞ୍ଚାୟତର ଗୋଟିଏ ଗାଁ ହରିପୁର ଗ୍ରାମ ସବୁବେଳେ ପ୍ରାୟ ସବୁ ବର୍ଷ ଏମିତି ପାଣି ବୁଡ଼ୁଛି। ଏ ବର୍ଷ ଟିକେ ଅଧିକା ବନ୍ୟା ହେବାରୁ ବହୁତ ପାଣି ହେଇଛି, ପ୍ରାୟ ଲୋକଙ୍କ ଘରେ ସବୁ ପାଣି ପଶିଛି। ତ ପ୍ରଶାସନ ସବୁବେଳେ ଆଖି ଆଗରେ ରଖିଛି, ବିଡ଼ିଓ ମଧ୍ୟ ସବୁବେଳେ ବସୁଛନ୍ତି ପୋଲ ଉପରେ, କଲେକ୍ଟର ମଧ୍ୟ ଆସିଥିଲେ। ଏମିତି ତାଙ୍କର କ'ଣ ଦରକାର ଲୋକଙ୍କର ବୁଝୁଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଏ ଯେଉଁ ପାଣି ହେଇଛି, ଯାହା ବି ଦେଉଛନ୍ତି, ତାଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ପାଣି ସମସ୍ତଙ୍କ ଘରେ କେଉଁଠି ଥୋଇକି ତାକୁ କାହାକୁ ବାଣ୍ଟିବା, କେମିତି କ'ଣ କରିବା, ସେଠି ଟିକେ କଷ୍ଟ ହେଉଛି। କିନ୍ତୁ ପ୍ରଶାସନର ଲକ୍ଷ୍ୟ କେମିତି କ'ଣ ଲୋକ ସୁବିଧାରେ ରହିବେ। ତାପରେ ବି ଇନକ୍ୱାରି ଆସିବେ, କାହା ଘରେ ପାଣି ପଶିଛି, କାହାର କାନ୍ଥ ଭାଙ୍ଗିଛି, ସେ ଇନକ୍ୱାରି ଆସିବେ, କରିବେ, ବ୍ୟବସ୍ଥା କରିବେ, ଲୋକମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥା କରାହେବ।